ଫର୍ମୁଲା ଖୋଜୁଛି କଂଗ୍ରେସ। ଦଳକୁ କେମିତି ସଜାଡ଼ି ହେବ, କେମିତି 24 ଲଢ଼େଇ ପାଇଁ ଏକଜୁଟ କରିହେବ। କର୍ଣ୍ଣାଟକରେ ପ୍ରତିକୂଳ ପରିସ୍ଥିତିରେ ବି ବିଜେପି ହାତରୁ କ୍ଷମତା ଛଡ଼ାଇ ଆଣିଥିଲେ ସିଦ୍ଧରମୈୟା, ଡିକେ ଶିବକୁମାରଙ୍କ ଯୋଡ଼ି। ଓଡ଼ିଶା କଂଗ୍ରେସକୁ ଗୁରୁମନ୍ତ୍ର ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବେଙ୍ଗାଲୁରୁରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା କଂଗ୍ରେସର ପ୍ରତିନିଧି ଦଳ। ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ସହ କିଛି ନେତା ଏହି ପ୍ରତିନିଧି ଦଳରେ ଥିଲେ। ଆଲୋଚନା ପରେ ସିଦ୍ଧରମୈୟାଙ୍କୁ ଭୁବନେଶ୍ୱର ଓ ପୁରୀ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରତିନିଧି ଦଳ। ଓଡ଼ିଶାରେ କଂଗ୍ରେସ କିଭଳି ତାର କଳେବର ବୃଦ୍ଧି କରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। କର୍ଣ୍ଣାଟକରେ କଂଗ୍ରେସ ଏକାଠି ହୋଇ କାମ କଲା ଓ ବିପୁଳ ବିଜୟ ଲାଭ କଲା। କର୍ଣ୍ଣାଟକ ଭଳି ନିଜ ନିଜ ଭିତରେ ଥିବା ମତ ପାର୍ଥକ୍ୟ ଭୁଲି କାମ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ସେପଟେ ଦୁଇ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ଉପରୁ ନିଲମ୍ବନ ହଟିବ କି? ବରିଷ୍ଠ ନେତାମାନଙ୍କୁ ଭେଟିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଜୟଦେବ ଜେନା ଓ ଶରତ ରାଉତଙ୍କୁ ଭେଟିଛନ୍ତି। ଜୟଦେବ ଜେନାଙ୍କ ଘରେ ବୈଠକ ହୋଇଥିଲା। ନିକଟରେ ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶୃଙ୍ଖଳା କମିଟି ସଦସ୍ୟ ତାରିକ ଅନୱରଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଉଛି, ଦୁଇ ବରିଷ୍ଠ ନେତାଙ୍କ ନିଲମ୍ବନର ପୁନର୍ବିଚାର ଲାଗି ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଉଭୟ ବରିଷ୍ଠ ନେତାଙ୍କ ନିଲମ୍ବନ ଦଳ ଉପରେ ପ୍ରଭାବ ପକାଇବ ବୋଲି ଶରତ ରାଉତ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କଂଗ୍ରେସ ସଂଗଠିତ ହୋଇ ଲଢ଼ିବା ଲାଗି ଏବେ ସମୟ ଆସିଛି।
ସେ କଥା ତ ଏଆଇସିସି ସ୍ତରରେ ସେ କଥା ଆଲୋଚନା ହେଇଛି। ଏଆଇସିସି ଯାହା ନୋଟିସ୍ ଦେବା କଥା ଦେଇଛି, ଏଆଇସିସି କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା କରିଛି ଏବଂ ଏଆଇସିସି ଯଦି ଚାହିଁବ ତାକୁ ପୁନର୍ବିଚାର କରିବ। ନିଶ୍ଚିତ ଭାବରେ ଏକଜୁଟ ହେବାର ସମୟ ଆସିଛି। ସମୟକୁ ନେଇକି ଆମେ କାମ କରୁଛୁ। ଏକଜୁଟ ହେବୁ, ଲଢ଼ିବୁ ଏବଂ ସରକାର କରିବୁ।
ରାଜ୍ୟ କଂଗ୍ରେସ ଘର ବହୁ ଭାଗରେ ବିଭାଜିତ। ଲଢ଼ିବା ସମୟ ଆସିଗଲାଣି। ଏ ସମୟରେ ଯଦି ଦଳ ଏକଜୁଟ ନ ହୁଏ, ତେବେ ପିସିସି ସଭାପତିଙ୍କ 9ରୁ 90 ଆହ୍ୱାନ କେବଳ ଆହ୍ୱାନ ଭିତରେ ସୀମିତ ରହିଯିବ। ତେଣୁ 24 ଲଢ଼େଇ ପାଇଁ ଏକଜୁଟ ହେବାକୁ ଭିନ୍ନ ଭିନ୍ନ ଫର୍ମୁଲା ଖୋଜୁଛି କଂଗ୍ରେସ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।